ଦେଖନ୍ତୁ, ତୃଣମୂଳ ସ୍ତରରେ ଚାଲିଛି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ତେବେ ଆମେ ଅଛୁ ବର୍ତ୍ତମାନ ସିମୁଳିଆ ନିର୍ବାଚନ ମଣ୍ଡଳର ଯେଉଁ ଅନ୍ତରା ଜୋନ୍ରେ। ତେବେ ଯୁବନେତା ଅଛନ୍ତି, ଯେଉଁ ଅଛନ୍ତି ଅନୁମାଧବ ପଣ୍ଡା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ଚାଲିଥିଲା, ଯେ ବର୍ତ୍ତମାନ ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କେମିତି ଚାଲିଥିଲା ଟିକେ କହିଲେ।
ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକି ଆଉ ଆମର ଦଳର ଯେ ନେତା ଆଉ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯେ ନେତା ମୋର ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଆମ ବିଧାୟକ ମହୋଦୟ, ସେ ମୋତେ ଦାୟିତ୍ୱ ଦେଇଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ନିର୍ବାଚନ ପର୍ବ ଚାଲିଛି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପର୍ବ, ଏଇଟା ନିର୍ବାଚନ ନୁହେଁ। ତେଣୁ ଆଜି ଆମେ ପ୍ରଥମ ଥର କରି ଅନ୍ତରା ମଣ୍ଡଳରୁ ଷ୍ଟାର୍ଟ କଲୁ। ଏ ଅନ୍ତରା ମଣ୍ଡଳ ପାଖାପାଖି 8 ଗୋଟି ପଞ୍ଚାୟତ, ଏ 8 ଗୋଟି ପଞ୍ଚାୟତର ସମସ୍ତ ବୁଥ୍ ସଭାପତି, ପଞ୍ଚାୟତ ଲିଡର ଏବଂ ଆପଣଙ୍କର ପଞ୍ଚାୟତର ସଭାପତି ଏବଂ ଉପସଭାପତି ଏବଂ କୋର୍ କମିଟି ବିଜେପିର ଏବଂ ସବୁ ହାରିଥିବା ଜିତିଥିବା ସରପଞ୍ଚ ସମିତି ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବର ସମସ୍ତେ ଯାହା ଉପସ୍ଥିତ ଥିଲେ, ଏତେ ସଂଖ୍ୟାରେ ଉପସ୍ଥିତ ଥିଲେ, ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ପେଶାଲ ଆମର ବଡ଼ ଯେଉଁ ନେତା ଅଛନ୍ତି, ଯାହାଙ୍କର ସହଯୋଗରେ ଆଜି ଏ କର୍ମଶାଳାଟା ଅନୁଷ୍ଠିତ ହୋଇଯାଇଛି, ଆଉ ଯିଏ ଆମର ଅଛନ୍ତି ମଣ୍ଡଳ ସଭାପତି ବୁଲୁ ଭାଇ, ଆମର ଯିଏ ଅଛନ୍ତି କୈଳାସ ଭାଇ, ଆମର ନୁଟୁ ଭାଇ, ଆମର ମହେଶ୍ୱର ଭାଇ ମାଣିତ୍ରୀ ପଞ୍ଚାୟତର, ଏବଂ ପ୍ରହ୍ଲାଦ, ଆମର ରମେଶ, ସବୁ ସମସ୍ତଙ୍କ ନାଁ ନେଉଛି। ଆଉ ଯେତିକି ସରପଞ୍ଚ ସମିତି ତାଙ୍କ ସହଯୋଗରେ ଆଜି ଏ କର୍ମଶାଳାଟା ବହୁତ ସୁରୁଖୁରୁରେ ଚାଲିଲା। ଇଏ ଏକ ଗୋଟେ ପ୍ରକ୍ରିୟା ଏ ଭାରତୀୟ ଜନତା ପାର୍ଟିର, ଇଏ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରଣାଳୀ। ତେଣୁ ଆମକୁ ଏ ଭାରତ ଏଇ ପ୍ରକ୍ରିୟା ପ୍ରଣାଳୀରେ ଆମେ ସମସ୍ତେ ସହଯୋଗ କରିବା ଦରକାର। ଆଉ ଏହାପରେ ଆମର ସକ୍ରିୟ ସଦସ୍ୟତା ଆମର ଶେଷ ତାରିଖ ହେଉଛି 15 ତାରିଖ। ଆଉ ସମସ୍ତଙ୍କୁ ବି ଏ କର୍ମଶାଳାରେ ମୁଁ ନିବେଦନ କଲି ଯେ ସମସ୍ତେ ସକ୍ରିୟ ସଦସ୍ୟ ହୁଅନ୍ତୁ ଏବଂ ପ୍ରାଥମିକ ସଦସ୍ୟତା ବି ଗ୍ରହଣ କରନ୍ତୁ। ଏବଂ 15 ତାରିଖ ପରଠୁ 15ରୁ 30 ଯେଉଁଟାକି ଆମର ନିର୍ବାଚନ ପର୍ବ ଆରମ୍ଭ ହୋଇଯିବ, ଯେଉଁଥିପାଇଁ ଆମର ବୁଥ୍ ସଭାପତି ଏବଂ ପଞ୍ଚାୟତ ସଭାପତି, ମଣ୍ଡଳ ସଭାପତିର ଯେଉଁଟା ନିର୍ବାଚନ ପର୍ବ ଏବଂ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ସମସ୍ତଙ୍କ ସହଯୋଗରେ ଯାହା ହେଉ ଆଜି ଅନ୍ତରା ଜୋନ୍ର ଅନ୍ତରା ମଣ୍ଡଳରେ ଆମର ଏଇ ନିର୍ବାଚନ ପର୍ବଟା ଆରମ୍ଭ ହୋଇଯାଇଛି। ଆଉ ଧନ୍ୟବାଦ ଦେବି ଆମ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ ଏବଂ ଆମର ଯିଏ ଅଛନ୍ତି ସଭାପତି ମନମୋହନ ସାମଲ ଏବଂ ଆମର ଯେଉଁ ଉମା ଭାଇ ଅଛନ୍ତି ଯିଏ ଆମର ଜିଲ୍ଲା ସଭାପତି ଏବଂ ମନମୋହନ ସାମଲଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି।
ଓକେ, ନିହାତି ଭାବେ ଆମ ସହିତ ମଣ୍ଡଳ ସଭାପତି ଅଛନ୍ତି ବୁଲୁ ଭାଇ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜି ଆପଣଙ୍କର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେଉଥିଲା, କେମିତି କ'ଣ ସବୁ ଚାଲିଥିଲା ଟିକେ କହିଲେ।
ଦେଖନ୍ତୁ ଯେ ଇଏ ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଶାଳ ସଂଗଠନ। ଏହାର ସଂଗଠନ ହେଉଛି ମୂଳମନ୍ତ୍ର। ଏ ସଂଗଠନ ଯେମିତି ବିଜେଡ଼ି, କଂଗ୍ରେସ ଏ ଦଳ ଠାରୁ ପୁରା ଭିନ୍ନ, ଯେ ଇଏ ଦଳ ଗଣତନ୍ତ୍ରର ଦଳର ଗୋଟେ ଗଣତନ୍ତ୍ର ଅଛି। ଏଠି ସଂଗଠନରେ କାମ କରିବା ପାଇଁ ହେଲେ ଆମକୁ ଦଳ ଭିତରେ ଆମର ସଂଗଠନ କେମିତି ହେବ, କ'ଣ ହେବ, ତାର ଗୋଟେ ନିର୍ବାଚନ ପ୍ରକ୍ରିୟା ରହିଛି। ଦଳର ଏଇ ନିର୍ବାଚନ ପ୍ରକ୍ରିୟା ଆମର ଚାଲିଛି। ଆଜି ସେଇ ପରିପ୍ରେକ୍ଷୀରେ ମୋ ଜୋନ୍ରେ ଥିଲା। ତେଣୁ ଆମେ ଆଜି ସମସ୍ତ 8 ଗୋଟି ପଞ୍ଚାୟତର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଡାକିଥିଲୁ। ସମସ୍ତେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ବହୁ ମାତ୍ରାରେ ଉପସ୍ଥିତ ଅଛନ୍ତି, ଆପଣ ନିଜେ ଉପଲବ୍ଧି କରିପାରୁଥିବେ। ତେଣୁ ନିର୍ବାଚନ ବାବଦରେ, ଆମ ସଂଗଠନର ନିର୍ବାଚନ ବାବଦରେ ଯେକୌଣସି କଥା, ସାଙ୍ଗଠନିକ ପର୍ବ ବାବଦରେ ଯେକୌଣସି କଥା ଆମର ଯିଏ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଆମର ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା, ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ଏବଂ ଲୋକମାନେ ଅନୁଭବ କଲେ ଆମ ଭାରତୀୟ ଜନତା ପାର୍ଟିର ସଂଗଠନ ବାବଦରେ ଯେଉଁ ଗଣତନ୍ତ୍ର। କେତେ ଖୁସିର କଥା ଯେ ଏଠି ସାଧାରଣ କର୍ମୀଟିଏ ଯାଇ ଯେମିତି ପ୍ରଧାନମନ୍ତ୍ରୀ ହେଇପାରୁଛି, ସେ ବିଷୟରେ ଏ ଦଳ ପାଖରୁ ଶିକ୍ଷା ପାଇଲେ। ଏଟା ବିଜେଡ଼ି ଦଳ।
ଆମ ସହିତ ଅଛନ୍ତି କୈଳାସ ଭାଇ। ଆଜ୍ଞା, ଦେଖନ୍ତୁ, ଏ ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେଉଥିଲା, କେମିତି କ'ଣ ଚାଲିଥିଲା ସଭ୍ୟ ସଂଗ୍ରହ କାର୍ଯ୍ୟ?
ନାଇଁ, ସଭ୍ୟ ସଂଗ୍ରହ ଯେତେବେଳେ କାର୍ଯ୍ୟକ୍ରମ ଚାଲିଲା ସେତେବେଳେ ଆମେ ତାର ପ୍ରମୁଖ ଭୂମିକା ନେଇଥିଲୁ। କିନ୍ତୁ ଯେତେବେଳେ ଆମେ ପ୍ରଥମେ ପ୍ରଥମେ 1 ନମ୍ବରରେ ରହିଥିଲୁ, ସେତେବେଳେ ଯେଉଁମାନେ ସଭ୍ୟ ସଂଗ୍ରହ ଆମ ପାଖରେ କଲେ, କିନ୍ତୁ ଆମର ଯେଉଁ ରେଫରାଲ କୋଡ଼ଟା ଦିଆଗଲା ତା ପ୍ରତି ଆମେ ଗୁରୁତ୍ୱ ଦେଲୁ ନାହିଁ। ଆମ ଅଞ୍ଚଳର ବହୁ ଲୋକ ସଭ୍ୟ ସଂଗ୍ରହ ହେଲେ, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟିର ବୋଲି ଗଣନାରେ ଗଲେ, ଯାହାକି ଆମ କଣ୍ଟିଜେନ୍ସି ନିର୍ବାଚନ ମଣ୍ଡଳୀର କୋଡ଼ ପକାଇ ପାରିଲେ ନାହିଁ। ସେଇଟା ଆମର ଟ୍ରେନିଂ ଦେବାରେ ବିଫଳତା, ଆମେ ମଧ୍ୟ ଦଳ ତରଫରୁ ଆମେ ତାକୁ ସ୍ୱୀକାର କରୁଛୁ। ପରବର୍ତ୍ତୀ ସମୟରେ ଏଠିକାର ଯିଏ ବିଧାୟକ ଅଛନ୍ତି ଆମର ନେତା, ସିଏ ପାର୍ଟି ଦେଖୁନାହାନ୍ତି, ସିଏ ମାଟି ଦେଖୁଛନ୍ତି। ତ ଇଏ ଖଇରା ସିମୁଳିଆର ମାଟିର କଥା ପ୍ରଥମେ, ତ ୟାର ବିକାଶ କରିବା କଥାକୁ ସେ ଚିନ୍ତା କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ତ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କହୁଥିଲୁ ଯେମିତି ଭାରତୀୟ, ସେମିତି ଯିଏ ଭାରତୀୟ ଜନତା ପାର୍ଟିର ହେବ ସେ ପ୍ରାଥମିକ ସଭ୍ୟପଦ ନେବ। ସଭ୍ୟପଦ ନେଇସାରିଲା ପରେ ଇଏ ଆମ ଦଳର ନୀତି ନିୟମ ସମ୍ବିଧାନ ନ୍ୟାୟପାଳିକା ବ୍ୟବସ୍ଥାପିକା ଆଇନ ପଦ୍ଧତି ଭିତରେ ରହି ଶୃଙ୍ଖଳାଗତ ନିୟମ ଭିତରେ ଆମର ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ଆମେ ସଂଗଠନର ପର୍ବ କହୁଛୁ। ଅତି ଗର୍ବର ସହ ଆମେ ତାକୁ ମନାଉଛୁ। ଆଜି ଦଳ ସରକାର କଲା ପରେ ଆମ ପାଖରେ ବହୁ ସଂଖ୍ୟାର କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଯେଉଁ କର୍ମକର୍ତ୍ତା ଭିତରେ 8 ଗୋଟି ସରପଞ୍ଚ ସମିତି ସଭ୍ୟ ପଞ୍ଚାୟତରୁ ଆସିଥିଲେ, 35 ଗୋଟି ବୁଥର ବୁଥ ସଭାପତି ଆସିଥିଲେ, ଆମ କତିକି ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ସଭାପତି, ଉପସଭାପତି, ମଣ୍ଡଳ ସ୍ତରୀୟ ଯେଉଁମାନଙ୍କର ଆମର 41 ଜଣିଆ କମିଟି ଅଛନ୍ତି, ସେମାନେ ଆସିଥିଲେ, 7 ଗୋଟି ମୋର୍ଚ୍ଚାର ସଭାପତି ଆସିଥିଲେ। ସମସ୍ତଙ୍କୁ ନେଇ ଅତି ଶୃଙ୍ଖଳାର ସହ ଆମ ଭିତରେ କାର୍ଯ୍ୟକୁ ଆମେ ସମ୍ପାଦନ କଲୁ। ଆମ
ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ, ଯେ ଅଣୁମାଧବ ପଣ୍ଡା ଯୁବନେତା ଥିଲେ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ଲୋକ ଏକାଠି ହେଇଥିଲେ ଏବଂ ଯେଉଁ ପ୍ରାଥମିକ ସଦସ୍ୟତା ମଧ୍ୟ ଗ୍ରହଣ କରୁଥିଲେ। ସ୍ୱରରୁ ନିରଞ୍ଜନ ବେହେରା, ଓଟିଭି।